ସ୍ପଷ୍ଟ କରିଛନ୍ତି, କିନ୍ତୁ ଆମର ଅପେକ୍ଷା ରହିଛି ଆଇଏମଡି କ'ଣ କହୁଛି। ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ରହିଛି କୁହନ୍ତୁ, କାହିଁକି ନା ମେ ମାସରେ ଇଏ ହେଉଛି ଆକସ୍ମିକ ବାତ୍ୟା। ଆମେ ଦେଖିଛୁ 2019ରେ ଫୋନି, ୟାସ୍, ଅମ୍ଫାନ କଥା କୁହନ୍ତୁ, ଇଏ ଯେତେବେଳେ ପୁଣି ବାତ୍ୟା ଆସୁଛି ଏବଂ ଯଦିଓ ସ୍ପଷ୍ଟତା ଆସିପାରି ନାହିଁ, କେବେ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ?
ନିଶ୍ଚିତ ଭାବରେ ସ୍ୱାଗତିକା, ପ୍ରଥମେ କହି ରଖେ ଯେ 2019 ମସିହା ଆଜି ଦିନ ଅର୍ଥାତ୍ ମେ 3 ତାରିଖକୁ ମନେ ପଡ଼ିଲେ ସେଇ ପ୍ରାକ୍ ମୌସୁମୀ ବାତ୍ୟା ଫନି, ପ୍ରଳୟଙ୍କରୀ ବାତ୍ୟା ଫନି କଥା ମନେ ପଡ଼େ। ଆଜିକୁ ଠିକ୍ 4 ବର୍ଷ ପୂରିଛି ଏବଂ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଯଦି ଆମେ କହିବା ପୁଣି ଦାନା ବାନ୍ଧୁଛି ବଙ୍ଗୋପସାଗରରେ ଏବଂ ସେଇ ସମାନ ଡର ପୁଣି ଥରେ ଦେଖିବାକୁ ମିଳିଛି ଉପକୂଳବାସୀଙ୍କ ମଧ୍ୟରେ। କାରଣ ଯେତେବେଳେ କୌଣସି ସିଷ୍ଟମ ଆମେ ଯଦି କହିବା ପ୍ରାକ୍ ମୌସୁମୀ ଋତୁରେ ବଙ୍ଗୋପସାଗରରେ ତିଆରି ହୁଏ, ଘୂର୍ଣ୍ଣିବଳୟ କଥା ହେଉ, ଲଘୁଚାପ କ୍ଷେତ୍ର କଥା ହେଉ, ତାହା ସହଜରେ ଶକ୍ତିଶାଳୀ ହୁଏ ଏବଂ ଗତ 4 ବର୍ଷ ହେଲା ଏହି ଶକ୍ତିଶାଳୀ ବାତ୍ୟାକୁ ମୁକାବିଲା କରିଆସୁଛି ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟ। ତ ନିଶ୍ଚିତ ପକ୍ଷେ ଯେତେବେଳେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ, କ୍ରମଶଃ 48 ଘଣ୍ଟାରେ ଆମେ ଯଦି କହିବା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ଆଇଏମଡି କହିସାରିଛି। କେଉଁଠି ନା କେଉଁଠି ଭୟକୁ ମଧ୍ୟ ବଢ଼ାଇ ଦେଉଛି। କିନ୍ତୁ ଯଦିଓ ଆମେ ଆଇଏମଡିର ତଥ୍ୟକୁ ଅପେକ୍ଷା କରି ରହିଛୁ ଯେ ବାସ୍ତବରେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ଆଇଏମଡି ତଥ୍ୟ ଦେବା ପରେ ହିଁ ଏହା ସ୍ପଷ୍ଟ ହେବ। କିନ୍ତୁ ଯାହା ବିଭିନ୍ନ ମଡେଲ ବର୍ତ୍ତମାନ କହିଲେଣି, ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ କହୁଛନ୍ତି, ବର୍ତ୍ତମାନ ଆମର ଏଠି ମଧ୍ୟ ପାଣିପାଗ ବିଶେଷଜ୍ଞ, ପାଣିପାଗ ବିଜ୍ଞାନୀମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି, ପୂର୍ବାନୁମାନ କରିବା ଆରମ୍ଭ କରିଦେଇଛନ୍ତି ଯେ ଯେଉଁ ଘୂର୍ଣ୍ଣିବଳୟଟି 6 ତାରିଖରେ ସୃଷ୍ଟି ହେଉଛି ତାହା କ୍ରମଶଃ ଲଘୁଚାପରେ ପରିଣତ ହେବ ଏବଂ ଲଘୁଚାପରେ ପରିଣତ ହୋଇ ଏହା କ୍ରମଶଃ ଆହୁରି ଘନୀଭୂତ ହେବ ଏବଂ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି କୋଉଠି ନା କୋଉଠି ମଧ୍ୟ ସେମାନେ ମଧ୍ୟ ପୂର୍ବାନୁମାନ କରିସାରିଲେଣି। ଯଦିଓ ଆଇଏମଡି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ବାତ୍ୟାକୁ ନେଇ ଦେଇନାହିଁ, କିନ୍ତୁ ଯେତେବେଳେ ବିଭିନ୍ନ ମଡେଲ ବର୍ତ୍ତମାନ କହିଲାଣି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାର 48 ଘଣ୍ଟା ମଧ୍ୟରେ ସେହି ସ୍ଥାନରେ ହିଁ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଆମେ ଯଦି କହିବା ଏହାପରେ ଧୀରେ ଧୀରେ ଆଣ୍ଡାମାନ ସାଗର କୂଳରେ ପହଞ୍ଚିବ, ତାପରେ ଅବପାତ, ଗଭୀର ଅବପାତ ହୋଇ ବାତ୍ୟାର ରୂପ ନେବ ଆଣ୍ଡାମାନ ଉପକୂଳରେ। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏହା କେଉଁ ଦିଗକୁ ଗତି କରିବ ତାହା ବର୍ତ୍ତମାନ ଅପେକ୍ଷା ରହିଛି। କିନ୍ତୁ କଥା ହେଉଛି ପ୍ରାକ୍ ମୌସୁମୀ ଋତୁରେ ଯେଉଁ ପାଣିପାଗ ରହେ ଅନୁକୂଳ ରହେ, ତାହା ମଧ୍ୟ ଅନୁକୂଳ ରହିଥିବା ବର୍ତ୍ତମାନ ମଧ୍ୟ ପାଣିପାଗ ବିଶେଷଜ୍ଞ କୁହନ୍ତୁ, ଗବେଷକ କୁହନ୍ତୁ, ବାରମ୍ବାର କହୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ବାତ୍ୟାକୁ ଶକ୍ତିଶାଳୀ କରିବା ପାଇଁ ପାଣିପାଗ ଅନୁକୂଳ ରହିଛି। ଯେଉଁ କଥା ବାରମ୍ବାର କୁହାଯାଉଛି, ଯେଉଁ ଆମେ ମେଟ୍ରୋଲୋଜିକାଲ ଫ୍ୟାକ୍ଟର କଥା କହୁଛେ, ବିଶେଷ କରି ଯାହା ସାଧାରଣତଃ କୁହାଯାଏ ଯେ ଗୋଟିଏ ସମୁଦ୍ର ପତ୍ତନର ତାପମାତ୍ରା ଯେତିକି ଦରକାର ବର୍ତ୍ତମାନ 27 ଡିଗ୍ରୀରୁ ଅଧିକ ରହିଛି। ସେପଟେ ଭାରତ ମହାସାଗର ଉପରେ ଏମଜେଓ ଅବସ୍ଥିତି ରହିଛି, ଯାହାକୁ ମେଡିଆନ ଜୁଲିଆନ ଅସିଲେସନ କୁହାଯାଏ, ଯାହା ବାଦଲ ଖଣ୍ଡ ସୃଷ୍ଟି କରିବାରେ ସହାୟକ ହୁଏ। ଏହା ଆମେ କହୁନୁ, ପାଣିପାଗ ଗବେଷକ କିମ୍ବା ବିଜ୍ଞାନୀ କିମ୍ବା ବିଶେଷଜ୍ଞ ଯେଉଁ କଥା କହୁଛନ୍ତି। ଏବଂ ନିଶ୍ଚିତ ପକ୍ଷେ ଆମେ ଯଦି କହିବା ଯେତେବେଳେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ବାଦଲ ଖଣ୍ଡ ସୃଷ୍ଟି ହୁଏ, ଏହାକୁ ଅଧିକ ଶକ୍ତିଶାଳୀ କରାଏ ଏବଂ ମୌସୁମୀ ଋତୁରେ, ପ୍ରାକ୍ ମୌସୁମୀ ଋତୁରେ ଆମେ ଯଦି କହିବା ବାୟୁମଣ୍ଡଳ ଉପରି ଭାଗରେ ଏବଂ ତଳ ଭାଗରେ ଯେଉଁ ବାୟୁ ଥାଏ ତାର ତାରତମ୍ୟ, ଉଭୟ ଭିତରେ ତାରତମ୍ୟ ଅଧିକ ନଥାଏ। ତ ଏଇସବୁ କିଛି ଫ୍ୟାକ୍ଟର ରହିଛି ଯାହା ତାକୁ ଶକ୍ତିଶାଳୀ କରାଇବାରେ ସହାୟକ ହେବ ଏବଂ ବର୍ତ୍ତମାନର ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି।
ଆପଣ କହୁଛନ୍ତି କୋଉଠି ନା କୋଉଠି ଗୋଟେ ଆଶଙ୍କା ମଧ୍ୟ ବଢିଯିବା ସ୍ୱାଭାବିକ କଥା, କାହିଁକି ନା 2019 ଫୋନି ସମୟରେ ଯେଭଳି କ୍ଲାଇମେଟ୍ ଥିଲା ବର୍ତ୍ତମାନ ମଧ୍ୟ ସେଭଳି ପାଗ ଅନୁକୂଳ ରହିଛି, ଯାହା ବାତ୍ୟାର ଆଶଙ୍କାକୁ ଆହୁରି ବଢାଇ ଦେଇଛି। କିନ୍ତୁ ଆମେ ଆଇଏମଡିର କ'ଣ ଆକଳନ ଆସୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। କେବେ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ତାକୁ ମଧ୍ୟ ଅପେକ୍ଷା ରହିବ। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଭୋଟକୁ ଆଉ ସପ୍ତାହେ ବାକି ରହିଲା, ଉଠୁଛି ପଡୁଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, କେମିତି ଦେଖୁଛନ୍ତି ଆପଣ ରାଜନୈତିକ ଉଷ୍ମତା? କାହିଁକିନା ହାତରେ କମ ସମୟ।